ମୁଁ ସିଧା କଥା, ମୁଁ ଯେତେବେଳେ ଏ ଆକ୍ଟିଂ ଲାଇନ୍କି ଆସିଥିଲି, ସେତେବେଳେ ମୁଁ ଗୋଟିଏ ଜିନିଷ ମୋ ମୁଣ୍ଡରେ ଥିଲା ଯେ ମୁଁ ଆକ୍ଟିଂ କରିବି ଏବଂ ଯଦି ବି ବାହା ହେବି ତାହେଲେ କୌଣସି ଆକ୍ଟ୍ରେସ୍କୁ ବାହା ହେବି ନାହିଁ, ମାନେ ମୋ ସାଙ୍ଗରେ କାମ କରୁଥିବା ଲୋକକୁ ମୁଁ କେବେ ବାହା ହେବି ନାହିଁ। ତେଣୁ ଅଲଗା ଜାଗାରେ କେଉଁଠି କ'ଣ ପ୍ରେମ ହେଲା କି କ'ଣ ହେଲା, ମୁଁ ବାହା ହେଇଗଲି ତାକୁ, କିନ୍ତୁ ଏକାଠି ସାଙ୍ଗରେ କାମ କରୁଥିବା ଲୋକକୁ ମୁଁ କେବେ ବାହା ହେବିନି ବୋଲି ମୁଁ ଚିନ୍ତା କରିଥିଲି। କିନ୍ତୁ କ'ଣ କରିଯିବା, ଇଏ ତ ସବୁ ସମୟର ଖେଳ, ଭାଗ୍ୟର କଥା, କାମ କରୁ କରୁ ଡେଭଲପ୍ ହୁଏ।
କ'ଣ ମିଶିଯିବାଟା ଠିକ୍ ନା ଦୁଇ ଜଣଙ୍କ ସାଙ୍ଗରେ ଆପଣ ଭଲରେ ମିଶି?
ହଁ, ମୋର ଦୁଇ ଜଣଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ଅଛି, ତ ଭଲ ସମ୍ପର୍କ ସବୁ ଇଏ, କିନ୍ତୁ ସେମାନେ ଏମିତି ଦୁଇ ଜଣ ଯାକ ଗୋଟେ ଦୋଛକିରେ ଆସି ଠିଆ ହେଇଛନ୍ତି, ସେମାନେ ମିଶିବା ଅସମ୍ଭବ। ସେମାନେ ଯଦି ତ ମିଶି ହଁ, ପୁରା।
ଜାଣିଛନ୍ତି ପୁରା?
ମୋ ସାହିରେ ହେଉଛି ଅନୁଭବ ଘର,ମୁଁ ଅନୁଭବକୁ ଭଲ ରକମ ଜାଣିଛି। ଆଉ ବର୍ଷାଙ୍କ ଫ୍ୟାମିଲି ସାଙ୍ଗରେ, ତାଙ୍କ ମାଆଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ସିଏ ଆକ୍ଟିଂ କରୁଥିଲେ ଏବଂ ମୁଁ ବର୍ଷାକୁ ଛୋଟବେଳୁ ଦେଖିଛି, ସିଏ ଡ୍ୟାନ୍ସ କରେ। ମୋତେ
କ'ଣ ପରିଣାମ ରହିବ ଆଗକୁ, ଅଲଗା ହେବେ କି
ବାସ୍, ସେ ଜିନିଷ ତ ସମୟ କହିବ, କେହି କହିପାରିବେ ନାହିଁ। କୋର୍ଟରେ ଚାଲିଛି ଦୁଇ ଜଣଙ୍କ ସମସ୍ୟା। ଦୁଃଖ ଲାଗେ ଶୁଣିଲେ, ଅନୁଭବକୁ ଦେଖିଲେ ବି ଦୁଃଖ ଲାଗେ, ବର୍ଷାଟାକୁ ଦେଖିଲେ ଦୁଃଖ ଲାଗେ, କାରଣ ମୁଁ ତାଙ୍କର ଭଲ ପିରିୟଡ଼ ଦେଖିଛି, ତାଙ୍କ ସାଙ୍ଗରେ କାମ କରିଛି। ତ ସବୁଠୁ ମଜା କଥା ତ ତାଙ୍କ ବାହାଘରରେ ଦୁଇ ଜଣଙ୍କ ମଝିରେ ମୋତେ ଦୁଇ ଜଣ ଧରିଛନ୍ତି ଏପଟୁ ସେପଟୁ, ମୋ ଫଟୋ ବହୁତ ଜୋରରେ ସେତେବେଳେ ଭାଇରାଲ୍ ହେଇଥିଲା ସବୁ, ସେତେବେଳେ ସେଠୁ ମୋ ପାଖକୁ ଆସିଲା। ତେଣୁ ଏତେ ଭଲ ସମ୍ପର୍କ ଭିତରେ କ'ଣ କରିବା, ମୁଁ ଯାହା ଭାବୁଛି ମାନେ କ'ଣ ଭଲ ଭଲ ଦୁଇଟା ଭଲ କେବେ କେଉଁଠି ରହିପାରନ୍ତିନି ବୋଧେ, କାରଣ ଭଲ ମନ୍ଦ ଥିଲେ ଠିକ୍ ହେଇଯାଆନ୍ତା। ସବୁ ସମୟ କହିବ, କ'ଣ କରିବା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।